ଇଲିସି ମାଛ ଆଗରୁ ଥରେ ଖାଇଥିଲି, କିନ୍ତୁ କେବେ ରୋଷେଇ କରିନଥିଲି। ତେଣୁକରି ଆଜି ପ୍ରଥମ ଥର ପାଇଁ ମୁଁ ଇଲିସି ମାଛ ରୋଷେଇ କରିବା ପାଇଁ ଯାଉଛି। ତ ମାଛକୁ ଧୋଇକି ମୁଁ ଲୁଣ, ହଳଦୀ, ତେଲ ଦେଇକି ରଖିଦେଇଥିଲି। ତାପରେ ସବୁ ମାଛ ଗୁଡ଼ା ମୁଁ ଭଲ ଭାବରେ ଭାଜି ନେବି। ତାପରେ ମୁଁ ଆଳୁ ଟିକେ ବି ମିଶାଇବି, ତେଣୁକରି ଆଳୁକୁ ଭାଜି ନେଇଛି। ଆଉ ଏଇଠି ମୁଁ ପିଆଜ ନେଇଛି, ପିଆଜ ଟିକେ ଅଧିକ ଦେଇଛି। ପିଆଜ ଆଉ ଟମାଟୋକୁ ମୁଁ ଭାଜିକି ପେଷ୍ଟ କରିବି, ଏଇଟା ଅଲଗା ଗୋଟେ ପେଷ୍ଟ କରିବି। ଆଉ ଦେଖନ୍ତୁ, ଟମାଟୋ ଆଉ ପିଆଜ ପୁରା ସଫ୍ଟ ଭାବରେ ଭାଜି ହେଇଗଲା ପରେ ମୁଁ କାଢ଼େଇ ଦେଇଛି। ତାପରେ ଜିରା ଆଉ ତେଜପତ୍ର ଦେଇକି କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ମୁଁ ଏଠି ଦେଇଛି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା, ଲୁଣ ଦେଇକି ଏଇସବୁ ଭଲ ଭାବରେ କଷିଦେବି। ତାପରେ ମୁଁ ଯେଉଁ ପିଆଜ ଆଉ ଟମାଟୋ ପେଷ୍ଟ କରିକି ରଖିଥିଲି, ସେଇଟା ଏଇଠି ପକାଇଦେବି। ତ ପିଆଜଟା ଆଉ ଟମାଟୋଟା ଏମିତି ଭାଜିକି ପେଷ୍ଟ କରିକି ପକାଇଲେ ନା ତାର ଟେଷ୍ଟଟା ବହୁତ ହିଁ ବଢ଼ିଆ ଲାଗେ। ତ ସବୁ ପକାଇକି ମୁଁ ପାଣି ଦେଇକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ତରକାରୀଟା ଫୁଟିଗଲା ପରେ ସେଥିରେ ମାଛ ଦେଇ ଦେଇଛି ଆଉ କିଛି ସମୟ ଘୋଡ଼ଣୀ ଦେଇକି ମୁଁ ଛାଡ଼ି ଦେଇଥିଲି। ତ ହେଇଯାଇଛି ଆମର ଇଲିସି ମାଛ ତରକାରୀ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରି।